ନମସ୍କାର, ଲୁରାଜ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଶୀତ ଦିନ ଉପଲକ୍ଷେ ବନେଇଛି ଖରା ପିଠିଆ ପଖାଳ। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ୟା ପାଇଁ ମୁଁ 600 ଗ୍ରାମର ମାଛକୁ ପ୍ରଥମେ ଧୋଇକି ନେଇଯାଇଛି, ଦୁଇ ଭାଗ କରିକି ନେଇଯାଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏସବୁକୁ ଦେଇଦେଉଛି। ତାପରେ ସେଥିରେ ମୁଁ ଦେଇଦେବି ହାଫ୍ ଚାମଚ ସୋରିଷ ତେଲ। ସୋରିଷ ଟିକେ ତେଲ ଟିକେ ଦେଲେ କ'ଣ ହେବ ନା, ଭଜାଟି ଆମର ପୁରା କ୍ରିସ୍ପି ହେବ ଆଉ ସେଥିରୁ ଆଇଁଷିଆ ସ୍ମେଲ୍ଟି ମଧ୍ୟ ପଳେଇବ। ଆଉ ଏଥିରୁ କିଛି ମୁଁ ବେସରରେ ଭାଜିବି, ଆଉ ଯେଉଁ ଅଳ୍ପ କ୍ୱାଣ୍ଟିଟିର ମାଛ ଅଛି ତାକୁ ମୁଁ ଛାଣି ନେବି। ତ ସେଥିପାଇଁ ଦୁଇ ଭାଗ କରିକି ନେଇଛି। ଆପଣ ଚାହିଁଲେ ଗୋଟିଏ ଆଇଟମ୍ ମଧ୍ୟ ବନେଇ ପାରିବେ। ଏବେ ସେଥିରେ ମୁଁ ଦେଇଦେଉଛି ବେସର ବଟା। ବେସର ବଟା ଏଥିରେ ମୁଁ 2.5 ଚାମଚ ପାଖାପାଖି ଦେଇଦେଲି। ଭଲ ଭାବରେ ସବୁକୁ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ମାନେ କେୟାରଫୁଲି ଆମେ ମିକ୍ସ କରିବା, ଯେମିତିକି କାହିଁକିନା ମାଛ ଭିତରେ କଣ୍ଟା ଥାଏ, ମାଛରେ କଣ୍ଟା ଥାଏ, ତ ସେଥିପାଇଁ ତାକୁ ଟିକେ କେୟାରଫୁଲି ଗୋଳେଇ ନେବେ। ଆଉ ଏବେ ପ୍ୟାନ୍କୁ ଗରମ କରିନେବା। ସେଥିରେ ମୁଁ ଦେଇଦେଉଛି ସୋରିଷ ତେଲ। ଆଉ ମାଛ ଭଜାରେ ସୋରିଷ ତେଲର ସ୍ୱାଦ ବହୁତ ଭଲ ଆସିଥାଏ, ତ ସେଥିପାଇଁ ସୋରିଷ ତେଲ ବ୍ୟବହାର କରିବେ। ଯଦି ନାହିଁ କିମ୍ବା ଖାଉନାହାନ୍ତି, ତାହେଲେ ରିଫାଇନ୍ ଆଡ଼୍ କରିଦେବେ। ହାଇ ଫ୍ଲେମ୍ରେ ତେଲଟି ଗରମ ହେଲା ପରେ ଆମେ ଗୋଟିଏ ଗୋଟିଏ କରିକି ପିସ୍କୁ ସେଥିରେ ରଖିଦେବା। ଆଉ ଦେଲା ପୂର୍ବରୁ ତାକୁ ଭଲରେ ଆଉ ଟିକେ ଗୋଳେଇ ନେବା, ଯେମିତିକି ଚାରିପଟକୁ ଭଲରେ ବେସରଟି ଲାଗିଯାଇଥିବ। ମାଛ ସବୁକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍ ହାଇରେ ଥିବ, ଆଉ ଦେଇସାରିଲା ପରେ ଲୋ ଟୁ ମିଡ଼ିୟମ୍ରେ ରଖିନେବା। କିଛି ସମୟ ପରେ ତାକୁ ଆମେ ନେଉଟେଇ ଦେବା। ତାକୁ ବେଶୀ ପୋଡ଼ିବେନି ମାଛଟାକୁ। ତ ଏବେ ତାକୁ ଆମେ ୱେଟ୍ କରିଦେବା। ଟିକେ ଏମିତି ପ୍ୟାନ୍ଟାକୁ ବୁଲେଇ ଦେଲେ କ'ଣ ହେବ ନା, ଚାରିପଟକୁ ତେଲଟି ଖେଳି ଆସିବ। ଏବେ ଦେଖନ୍ତୁ, ନେଉଟେଇ ନେଉଟେଇ ଦେଉଛି ମୁଁ ସବୁକୁ। ଏହିପରି ଭାବରେ ହିଁ ଆପଣ ତାକୁ ଓଲଟେଇ ଦେବେ। ଓଲଟେଇ ଦେଇ ସାରିଲା ପରେ ଲୋ ଫ୍ଲେମ୍ରେ ତାକୁ ରଖିବେ ଆଉ ଟିକେ। ଟିକେ ଟାଇମ୍ ଲାଗିବ, କିନ୍ତୁ ଫ୍ରାଏ ମାନେ ଭଜାଟି ବହୁତ ମସମସିଆ ହେବ ବା କ୍ରିସ୍ପି ହେବ, ବହୁତ ଟେଷ୍ଟ ଲାଗିବ। ଦୁଇରୁ ତିନି ଥର ନେଉଟେଇ ସାରିଲା ପରେ ତା'ର କଲର୍ ଦେଖନ୍ତୁ, ଏମିତି ପୁରା ଚେଞ୍ଜ ହେଇ ଆସିଲାଣି। ଏମିତି ଚେଞ୍ଜ ହେଇ ଆସିଲା ପରେ ଜାଣିବେ ଏଇ ପ୍ରୋସେସ୍ରେ, ଏଇ ଷ୍ଟେଜ୍ରେ ହିଁ ଆମର ମାଛଟି ହେଇଯାଇଛି ବୋଲି ଜାଣିବେ। ଆକୁ ଆମେ ସାଇଡ଼୍ କରିନେବା ଆଉ ଅନ୍ୟ ଗୋଟିଏ ଆଇଟମ୍ଟି ବନେଇବା, ଯେଉଁଟାକି ହେଲା ଆମର ପଖାଳ ଭାତ। ତ ମୁଁ ଭାତ ପୂର୍ବରୁ ପ୍ରସ୍ତୁତ କରିନେଇଛି। ଏବେ ମାଛ ଭଜାକୁ ଆମେ ସାଇଡ଼୍ କରିନେବା। ଭାତ ପୂର୍ବରୁ ପ୍ରସ୍ତୁତ କରିଦେଇଛି। ଭାତକୁ ଥରେ ମୁଁ ଧୋଇ ଦେଇଛି, ତାପରେ ସେଥିରେ ଆଉ ଟିକେ ପାଣି ଦେଇଦେଇଛି। ଯେହେତୁ ଏଥିରେ ତୋରାଣି ନାହିଁ, ତ ଭାତକୁ ଟିକେ ଧୋଇଦେବେ। 4 ଚାମଚ ପାଖାପାଖି ମୁଁ ଫ୍ରେଶ୍ ଦହିକି ଦେଇଦେଇଛି। ଗୋଟେ ଚାମଚର ଦେଇଦେବା କଡ଼େଇ ଗରମ କରିକି ତେଲ। ତେଲ ପରେ ସୋରିଷ ତେଲ, ହାଫ୍ ଚାମଚ ସୋରିଷ, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦୁଇଟି ଦେଇ ତାକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଆମେ ଫ୍ରାଏ କରିନେବା। ତାପରେ ତାକୁ ଆମେ ଆଡ଼୍ କରିଦେବା ଆମର ସେ ଦହି ମିଶା ଭାତରେ। ପ୍ରସ୍ତୁତ ହେଇଯିବ ଆମର ଏଇ ଛୁଙ୍କ ଭାତଟି। ଯେହେତୁ ଶୀତ ଦିନରେ ଗାଁ ମାନଙ୍କରେ ପିଣ୍ଡା ହେଉ କିମ୍ବା ଦୁଆରେ ଖରା ଆଡ଼କୁ ପିଠି କରିକି ଏ ପଖାଳ ଭାତଟି ଖାଇଥାନ୍ତି, ତା ନାଁ ହେଉଛି ଖରା ପିଠିଆ ପଖାଳ। ଏବେ କଡ଼େଇକୁ ଗରମ କରିକି ମୁଁ 3 ଚାମଚର ସୋରିଷ ତେଲ ଦେଇଦେଉଛି। ଏବେ ମୁଁ ବନ୍ଧାକୋବିଟାକୁ ଭାଜିବି। ପୁରା ସିମ୍ପଲି ଭାଜିବି, କିଛି ବି ମସଲା ଆଡ଼୍ କରିବିନି। ତେଲ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚର ପଞ୍ଚ ଫୁଟଣ ସାଙ୍ଗରେ ଦୁଇଟି ଶୁଖା ଲଙ୍କା। ସେ ଫୁଟି ଆସିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ଫାଳ ଫାଳ, ମିଡ଼ିୟମ୍ ସାଇଜ୍ର ପିଆଜର ହାଫ୍, ତାକୁ ମୁଁ ଏମିତି ସରୁ ସରୁ କରିକି କାଟି ନେଇଛି, ତାକୁ ଆଡ଼୍ କରିଦେବା। ପିଆଜଟାକୁ ବେଶୀ ରେଡ଼୍ କରିବାନି, ଆମେ ସଫ୍ଟ କରିନେବା। ସଫ୍ଟ କରିସାରିଲା ପରେ ସେଥିରେ ମୁଁ ଦେଇଦେଉଛି ଟମାଟୋ। ଟମାଟୋ ମଧ୍ୟ ସେମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋର ହାଫ୍। ଟମାଟୋ ଆଉ ପିଆଜକୁ ଦେଇସାରିଲା ପରେ ତାକୁ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚର ଜିରା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ, ଯେତିକି ଆମକୁ ବର୍ତ୍ତମାନ ଏ ମସଲାରେ ଦରକାର, ଏତିକି ହିଁ ଆମେ ମସଲା ଦେବା। ତାପରେ ସେଥିରେ ଆମେ ଗୋଟେ କପ୍ ପାଖାପାଖି ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣିର କ୍ୱାଣ୍ଟିଟିଟା ହାଫ୍ ହେଇଗଲା ପରେ ତାକୁ ଆମେ କଭର୍ କରିନେବା, ତାକି ଶୀଘ୍ର ହେବ। ଫାଳେ ଗାଜର ଆଉ କିଛି ଗ୍ରୀନ୍ ମଟରକୁ ମୁଁ ଦେଇଦେଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ତାକୁ କଭର୍ କରିଦେଲି। କଭର୍ ବେଶୀ ଏଇଟା ତ ବହୁତ ଶୀଘ୍ର ହେଇଯିବ। କଭର୍ ଖୋଲା ବେଳକୁ ଯେଉଁ ପାଣି ଯେଉଁ ଟିକେ ବି ଥିଲା, ସେ ପୁରା ମରିଯାଇଛି। ଏବେ ମୁଁ ସେଥିରେ ବନ୍ଧାକୋବିକି ଆଡ଼୍ କରିଦେଲି। ବନ୍ଧାକୋବିକୁ ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ଭଲରେ କିନ୍ତୁ ଆମେ ମିକ୍ସ କରିବା। ଲୁଣ ଦେଇସାରିଲା ପରେ ମୁଁ ଟିକେ ପାଣି ଦେଇଛି, ଯେଉଁଟା କଟିଯାଇଛି, ସୋ ସରି। ତ ଆମେ ପାଣି ଦେଇସାରିକି ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ ମଧ୍ୟ କରୁଥିବେ। ଏବେ ଦେଖନ୍ତୁ, ମୁଁ ସେଥିରେ ଟିକେ ଧନିଆ ପତ୍ର ଦେଇଦେଉଛି। ଏବେ ଆମର କୋବିଟା ଅଲମୋଷ୍ଟ ହେଇସାରିଲାଣି, ଆଉ ଅଳ୍ପ ଜଷ୍ଟ ପାଣି ଅଛି, କିନ୍ତୁ କୋବି ଆମର ସଫ୍ଟ ହେଇସାରିଲାଣି। ତାପରେ ତାକୁ ଗୋଳେଇ ଦେଇକି କଭର୍ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏ ବନ୍ଧାକୋବିର ରେସିପିଟି ବହୁତ ହି ଟେଷ୍ଟ ଲାଗିବ ଆଉ ପଖାଳ ସାଙ୍ଗରେ ତ ୟାର ସ୍ୱାଦ ଆହୁରି ବଢ଼ିଯିବ। ତ ଏଇଟାକୁ ନିଶ୍ଚୟ ବନାନ୍ତୁ। ତାପରେ ବନ୍ଧାକୋବି ହେଇଗଲା, ଏବେ ଆମେ ଶାଗ ବନେଇବା। ଯେହେତୁ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ, ଆଉ ତା ସାଙ୍ଗରେ ଶାଗ ଟିକେ ନିହାତି ଦରକାର। ତ ମୁଁ ସୋରିଷ ତେଲ 2 ଚାମଚ ଦେଇସାରିଲା ପରେ ଦେଇଦେଉଛି ମୁଁ ହାଫ୍ ଚାମଚର ସୋରିଷ ଆଉ 2ଟି ଶୁଖା ଲଙ୍କା। ପିଆଜ ଦେଇଦେଉଛି ମୁଁ। ପିଆଜକୁ ବି ଏମିତି ସରୁ କରିକି କାଟିକି ନେବେ। ପିଆଜଟାକୁ ବେଶୀ ନାଲି କରିବେନି, ତାର ଟିକେ ଜଷ୍ଟ ଏମିତି କଲର୍ ଚେଞ୍ଜ ହେଇ ଆସିଲା ପରେ କାଟିକି ରଖିଥିବା ଖଡ଼ା ଶାଗକୁ ମୁଁ ଏଥିରେ ଦେଇଦେଉଛି। ଆପଣ ଯେଉଁ ବି ଶାଗ ନେଇପାରିବେ, ସେ ସଜନା ହେଉ, ମୁଗୁନା ହେଉ, ଯାହା ବି। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି କଭର୍ କରିନେବା ଲୋ ଫ୍ଲେମ୍ରେ। ତାପରେ ମୁଁ ସେଥିରେ ଦେଖନ୍ତୁ ଦେଇଦେଉଛି, ରଖିଛି ମୁଁ 3ଟି ରସୁଣର କୁଲାକୁ ଛେଚି ଦେଇଛି ଆଉ ଗୋଟେ କଞ୍ଚା ଲଙ୍କା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଏବେ ତାକୁ ମିକ୍ସ କରିବା। ଆଉ ଅଳ୍ପ ମୁଁ ପାଣି ଦେଇଦେଇଛି। ପାଣି ଦେଇକି କଭର୍ କରିନେବା। କଭର୍ କରିସାରିଲା ପରେ ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ। ଆଉ ଶାଗଟି ଆମର ଏଇ ଭିତରେ ଦେଖନ୍ତୁ ସବୁ ପାଣି ମରିଯାଇଛି ଆଉ ଶାଗଟି ଆମର ରେଡ଼ି ହେଇଯାଇଛି। ତ ଏବେ ତାକୁ ସାଇଡ଼୍ କରିନେବା। ବାକି ରହିଯାଇଛି ଆମର ମାଛଟାକୁ ଏବେ ଆମେ ଛାଣିବା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ କଡ଼େଇରେ ତେଲକୁ ଭଲ ଭାବରେ ଗରମ କରିନେଇଛି। ତେଲ ଗରମ ହେଲା ପରେ ସେଥିରେ ମାଛକୁ ଦେଇଦେବା ଆଉ ତାକୁ ନେଉଟେଇକି ବେଶୀ ଆପଣ ଡାର୍କ ତାକୁ ପୁରା ପୋଡ଼ି ଦେବେନି, ତାକୁ ଫ୍ରାଏ କରିନେବେ। ତାର କଲର୍ ପୁରା ଏମିତି ଚେଞ୍ଜ ହେଇ ଆସିଲା ପରେ ଆଉ ଏବେ ଦେଖନ୍ତୁ ତାର କଲର୍ ଚେଞ୍ଜ ଆସିଲେ ଆମେ ତାକୁ ସାଇଡ଼୍ କରିନେବା। ଆଉ ଅନ୍ୟ ଯେଉଁ 2 ପିସ୍ ମାଛ ରଖିଥିଲେ ତାକୁ ମଧ୍ୟ ଛାଣିଦେବା। ଆଉ ଯେହେତୁ ପଖାଳ ଭାତ, ତ ପୋଡ଼ାପୋଡ଼ି ଟିକେ ନିହାତି ଦରକାର। ଟମାଟୋ ବାଇଗଣକୁ ମୁଁ ପୋଡ଼ି ଦେଇଛି। ପୋଡ଼ିଗଲା ପରେ ତାକୁ ଧୋଇ ଦେଇକି ଭଲରେ ଚକଟି ନେଇଛି। ଟିକେ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ମିକ୍ସଚର୍, ଲଙ୍କା ଏମିତି ଦେଇକି ମୁଁ ତାକୁ ଚକଟି ନେଇଛି। ଆଉ ଗୋଟେ ପଖାଳର ଥାଳିଟି ମୁଁ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ପୁରା ଆମ ଗାଁର ଗୋଟେ ସ୍ପେଶିଆଲ୍ ରେସିପି। ଆଉ ସମସ୍ତେ ଦୁଆରେ ଖରାରେ ବସିକି ପୁରା ଗୋଲ ହେଇକି ବସନ୍ତି, ଖରା ଆଡ଼କୁ ପିଠି କରିକି ବସିଥାନ୍ତି। ତ ସେଥିପାଇଁ ୟା ନାଁ ଖରା ପିଠିଆ ପଖାଳ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।